ମାଇ ଡିୟର ଫ୍ରେଣ୍ଡସ୍, କାଲି ଯେମିତି ମୁଁ କହିଥିଲି ଲିଭର ଡ୍ୟାମେଜ୍ ହେବାର ଗୋଟେ କାରଣ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଫ୍ୟାଟି ଲିଭର, ଦେନ୍ କାଲି କହିଥିଲି ସୋରିଆସିସ୍। ତ ଲିଭର ଡ୍ୟାମେଜ୍ ହେବାର ଆକ୍ଚୁଆଲିରେ ତିନିଟା କାରଣ ଅଛି। ଫାର୍ଷ୍ଟ ଜିନିଷ ଆସିଲା, ଯେତେବେଳେ ଆପଣଙ୍କର ଯେଉଁ ଲିଭର ରହିଛି କିଛି ପରିମାଣରେ ଫ୍ୟାଟ୍ ଡିପୋଜିଟ୍ ହେବ, ଆପଣଙ୍କ ଖାଦ୍ୟରେ ଅନିୟମିତତା ବା ଅତ୍ୟଧିକ ମଦ୍ୟପାନ ବା ଆପଣଙ୍କ ଶରୀରରେ ମେଦବହୁଳତା ଦେଖାଯିବା, ଓବେସିଟି ଆସିବା। ଫାଷ୍ଟ ଏସବୁ ଜିନିଷ ଯଦି ଆପଣଙ୍କ ଶରୀରରେ ହେଲା, ତାହେଲେ ଆପଣଙ୍କ ଲିଭର ଭିତରେ କିଛି ପରିମାଣରେ ଫ୍ୟାଟ୍ ଏଣ୍ଟ୍ରି କରିବ। ଯେତେବେଳେ ଫ୍ୟାଟ୍ ଏଣ୍ଟ୍ରି କରିବ, ସେ ଫ୍ୟାଟି ଲିଭର ହେବ। ସେକେଣ୍ଡ ଆସିଲା, ଯେତେବେଳେ ଅଧିକ ପରିମାଣରେ ଫ୍ୟାଟ୍ ଏଣ୍ଟ୍ରି କରିବ, ସେତେବେଳେ ଆପଣଙ୍କୁ ହେପାଟାଇଟିସ୍ ଆସିବ, second stage of liver damage. Next ଆସିଲା, ଯେତେବେଳେ ଅଧିକ ପରିମାଣରେ ହେପାଟାଇଟିସ୍ ହେଇଯିବ, ଆପଣ ଜାଣି ନପାରିଲେ, ସେତେବେଳେ ସେଇଟା କ'ଣ ହେବ? ଆପଣଙ୍କର ସୋରିଆସିସ୍ ହେଇଯିବ। The three type of liver damage is there. So ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଫ୍ୟାଟି ଲିଭର ଯେତେବେଳେ ହେଲା, ଯଦି ଆପଣ ଡକ୍ଟର ଦେଖିକି ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଠିକ୍ ହେଇପାରିବେ ଜଲ୍ଦି। ଯଦି ଆପଣଙ୍କ ହେପାଟାଇଟିସ୍ ହେଲା ପରେ ମଧ୍ୟ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଭଲ ହେଇପାରିବେ। ଆଉ ଯଦି ଆପଣଙ୍କର ସୋରିଆସିସ୍ ହେଇଯାଇଛି, ତାହେଲେ ମଧ୍ୟ ଆପଣ ଭଲ ହେଇପାରିବେ। ଆପଣ କେବେ ବି ମନରେ ରଖିବେନି ଯେ ମୋତେ ସୋରିଆସିସ୍ ହେଇଗଲା, ମୁଁ ବଞ୍ଚିବିନି। ଏସବୁ ଜିନିଷ କେବେ ବି ଭାବିବେନି, ଆପଣ ସୁସ୍ଥ ହେଇପାରିବେ। ସୋ ଜାଣିବା ପାଇଁ ପଡ଼ିବ କଜ୍। ଦୁଇଟା ପରିମାଣରେ ଆକ୍ଚୁଆଲି ଟ୍ରିଟମେଣ୍ଟ କରାଯାଏ। ଫାର୍ଷ୍ଟ ଜିନିଷ ଜାଣିବା ପାଇଁ ହୁଏ ଯେ କୌଣସି କାରଣରୁ, କାରଣଟା କ'ଣ, କଜ୍ ଅଫ୍ the disease ଆଉ ଡେପ୍ଥ ଅଫ୍ the disease. ଯେତେ ପର୍ଯ୍ୟନ୍ତ ଡାଇଗ୍ନୋସିସ୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ୱରିଡ୍ ହେବାର କିଛି କାରଣ ନାହିଁ। ଫାର୍ଷ୍ଟ ଜିନିଷ ଆସିଲା, ଯେତେବେଳେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ଲକ୍ଷଣ, ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆପଣଙ୍କର ଲକ୍ଷଣ କ'ଣ, ଯଦି ଆପଣ ଜାଣିକି ଟ୍ରିଟମେଣ୍ଟ କରିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି, ଦେନ୍ କ'ଣ ହେଉଛି, ତାହେଲେ ଆପଣ ଜଲ୍ଦି ଠିକ୍ ହେଇପାରିବେ। ନେକ୍ସଟ ଆସୁଛି, ଯେତେବେଳେ ଆପଣ ଯାହା ବି ଖାଦ୍ୟ ଖାଇକି ଅଧିକ ପରିମାଣରେ ମୋଟାପା ଆପଣଙ୍କ ଶରୀରରେ ଆସିଯାଇଛି, ସେଇ ମୋଟାପାକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଚିନ୍ତା କରନ୍ତୁ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସାଙ୍ଗରେ ଯଦି ଆକ୍ୱାଣ୍ଟେଡ଼ ଅଛନ୍ତି ନା, ତାକୁ କ'ଣ କରନ୍ତୁ ନା, ଆପଣ ରେଗୁଲାର ବେସିକ୍ସରେ ସେଇ ଖାଦ୍ୟକୁ ଟିକେ ଚେଞ୍ଜେସ୍ କରିବା ଆରମ୍ଭ କରନ୍ତୁ। ତା ସହିତ ଡକ୍ଟରଙ୍କ ସାଙ୍ଗରେ ନିହାତି ପରିମାଣରେ କନସଲ୍ଟ କରନ୍ତୁ। ଯଦି ଆପଣଙ୍କର ଆପଣ ଜାଣୁଛନ୍ତି ଯେ ଲିଭର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆସୁଛି ବୋଲି, ତାହେଲେ କନସଲ୍ଟ କରନ୍ତୁ। ତ ତା ଦ୍ୱାରା କ'ଣ ହେବ, ଆପଣ ବର୍ତ୍ତି ପାରିବେ। ନେକ୍ସଟ ଜିନିଷ ଆସିଲା, ଆପଣ ସୋରିଆସିସ୍, ଲିଭର ସୋରିଆସିସ୍ ହେଲା, ଆପଣ କେମିତି ଜାଣିବେ ଯେ ଲିଭର ସୋରିଆସିସ୍ ହେବାର ଏମିତି ଯେ କାରଣ ନୁହଁ ଯେ ଯେଉଁମାନେ ଡେଲି ଡ୍ରଙ୍କର, ଯେଉଁମାନେ ଚେନ୍ ପୁରା ଅଭ୍ୟସ୍ତ ହେଇଗଲାଣି ଡେଲି ବେସିକ୍ସରେ, ୱିଦାଉଟ୍ ଆଲକୋହଲ ସେମାନେ ବଞ୍ଚିପାରିବେନି। ଏମିତି ନୁହଁ ଯେ ସେମାନଙ୍କୁ ହିଁ ହେବ। ଏମିତି ନର୍ମାଲ ଲୋକକୁ ବି ହେଇପାରିବ। ଗୋଟେ ପତଳା ଲୋକ ଥିବ, ଯାହାର କୌଣସି ଫ୍ୟାଟ୍ ନଥିବ, ତାକୁ ମଧ୍ୟ ଲିଭର ସୋରିଆସିସ୍ ହେବାର କାରଣ ଅଛି। ଯେମିତିକି ହେଲା ନନ୍ ଆଲକୋହଲିକ୍ ସୋରିଆସିସ୍ ସେମାନଙ୍କୁ ମଧ୍ୟ କୁହାଯାଏ, ନ୍ୟାସ୍ କୁହାଯାଏ ସେମାନଙ୍କୁ। ସେମାନଙ୍କୁ ମଧ୍ୟ ଆପଣଙ୍କର ଫ୍ୟାଟି ଲିଭର ଆସିବ, ସେମାନଙ୍କୁ ମଧ୍ୟ ସୋରିଆସିସ୍ ଆସିପାରିବ। ଏଇଟା ଗୋଟେ ବଡ଼ ଡିଜିଜ୍ କିଛି ନୁହେଁ। କିଛି ଲୋକଙ୍କର ଥାଏ, ଜିନ୍ ୱାଇଜ୍ ଆସେ, ପ୍ରିଭିୟସ୍ ପିଢ଼ିରେ କାହାର ଥିବ, ସେମାନଙ୍କ ଲିଭର ରିଲେଟେଡ୍ ପ୍ରୋବ୍ଲେମରୁ ପୁଅକୁ ବା ଝିଅକୁ କାହାକୁ ବି ହେଇପାରିବ। ତ ଏସବୁ ଜିନିଷ ଜାଣିବା ନିହାତି ଜରୁରୀ। Proper diagnosis is the main reason, ଯେଉଁଟାକି ଆପଣଙ୍କ ପ୍ରପର ଡାଇଗ୍ନୋସିସ୍ ହେଇପାରିଲେ ହିଁ ଆପଣଙ୍କର ଏଇ ରୋଗ ନିରାକରଣ ହେଇପାରିବ। ତ ସେ ଉପରେ ସଚେତନ ହୁଅନ୍ତୁ। Thank you so much.